ଏଇଟା ହେଉଛି ଆମର ଫାଷ୍ଟ ଡେଷ୍ଟିନେସନ, ତାରା ତାରିଣୀ ଟେମ୍ପଲ। ଏଇଠୁ ଆମେ ଯୋଉଠୁ ଅଛୁ, ସେଇଟା ହେଲା ଆଉ କେତେ କିଲୋମିଟର ସୋନୁ? 6 କିଲୋମିଟର ଆଉ ଏଇଠି ସେ ମନ୍ଦିର। ଏଠି ରୋପୱେ ବି ଅଛି, ବସ୍ ଅଛି, ଗଲେ ଦେଖେଇବି। ତାରା ତାରିଣୀ ଟେମ୍ପଲ।
ସିଡ଼ିଟା ସେଇଠି ଦେଖାଯାଉଛି।
ସିଡ଼ି ଚଢି ଚଢି ଯାଇପାରିବ ବି।
କେତେ ଛେଳି ଦେଖ ଭାଟିଆନି, ଦେଖିଲ ଛେଳି କେତେ?
ଆଲା ହେ।
ପୁରା ଛେଳି, ପୁରା ଗଦା ଛେଳି ହେଇଛନ୍ତି।
ଦେଖାଉନାହାନ୍ତି ଆଉ। ଆମେ ଏବେ ଚାଲିଲୁ ରୋପୱେକୁ। ସେଇଠି ରୋପୱେରେ ଯିବୁ। ବସ୍ ଟିକେଟ୍ ହେଉଛି, ସୋନୁ, ବସ୍ ଟିକେଟ୍ କେତେ କହିଲା? ବସ୍ ଟିକେଟ୍ 40 ଟଙ୍କା, ରୋପୱେ 65, 65 ଟଙ୍କା ଯିବା ଆସିବା। ହଁ, ଟାଇମିଂ ହେଉଛି, ଚାଲ, ଟାଇମିଂ ହେଉଛି 5ଟାରୁ 7ଟା ଯାଏଁ, ନା, 7ଟାରୁ 5ଟା ଯାଏଁ ତୁମେ ରହିପାରିବ, ଯେତେବେଳେ ଆସିପାରିବ। ଏଇଆ ଟିକେଟଟା ସମ୍ଭାଳିକି ନେବ। ଯିବା ଆସିବା 65 ଟଙ୍କା, କିଛି ଖରାପ ନାହିଁ, ଠିକ୍ ଅଛି। ହେଇଠି ରୋପୱେ।
ଉପରେ ଯଦି ଟଏଲେଟ୍ ନଥିବ?
ସିଏ କହିଲା ରୋପୱେ ଟିକେଟ୍ ସାମ୍ନାରେ ହିଁ ଟଏଲେଟ୍ ଅଛି।
ଆଚ୍ଛା, ଏଇଠି ଯିବା ଚାଲ।
ଏଇଟା ପରିଷ୍କାର ରହିବ ବୋଲି।
ଓହୋ।
ରୋପୱେ।
ଦୀପ ଏଇଠି ସବୁ ଦେଖୁନ।
ମୋ ପଛଆଡ଼େ କୋଉଠି ଲାଗିଛି ଦେଖ ସେଟା।
ଏଇଠି ବି ଦୋକାନ ଅଛି।
ମନ୍ଦିର ଏଇଠି।
ସେ ଭାଇ ଜଣେ କହିଲେ ଉପରେ କିଛି ମିଳିବନି, ଏଇଠି ମିଳୁଛି। ଉପରେ ବି ଦୀପ, ଭୋଗ ଦୋକାନ ସବୁ ଥିବ।
ସେଇଠି ପୁରା
ମୁଁ ଏତିକି ବାଟ ଆସୁ ଆସୁ ଆସିଗଲେଣି। ଡୁଆଲ କ୍ୟାମେରାର ଏଇଟା ପ୍ରଫିଟ୍। ଆପଣମାନେ ଏକାଥରେ ଆମକୁ ଦେଖିପାରିବେ, ଆମେ କୁଆଡ଼େ ଯାଉଛୁ ସେଇଟା ବି ଦେଖିପାରିବେ।
ତାକୁ ମନା କରିନି।
ହଁ, ସେଇଠି ତ ପାର୍କିଂ କଲେ ଟିକେ ବାଟ ଚାଲିକି ପଳେଇଲେ ଆଉ। ମାଙ୍କଡ଼ ପ୍ରତି ସାବଧାନ ଗାଇସ୍। ନର୍ମାଲ ଟିକେଟ୍ 65।
ହଁ, ସେ ଭିତରେ ବା।
ଆଉ କ'ଣ, children below 110 centimeter height 40 ଟଙ୍କା।
ଆମର ଏଥିରେ ଭିଡ଼ିଓ ହବ।
ତାହେଲେ ମୋର ତ ହାଇଟ୍ କମ୍ ଅଛି, ମୁଁ ବି ଯାଉଛି 40 ଟଙ୍କା ଦେବି। ଏଠାରେ ଲାଗିଛି ରୋପୱେ ପାଇଁ ଲମ୍ବା ଲାଇନ୍। ଲମ୍ବା ଲାଇନ୍ର ସଭା ଶେଷର ପ୍ରାର୍ଥୀ ହେଉଛୁ ଆମେମାନେ। ତ ଆମେ ଏଠି ରୋପୱେ ପାଇଁ ଅପେକ୍ଷା କରୁଛୁ। ଜଣା ନାହିଁ ଆଗକୁ କେତେବେଳେ ରୋପୱେ ଖାଲି ହେବ, ଆମେ ଯିବୁ। ତ ଆମେ ଯିବା ଯାଏଁ ଆପଣମାନେ ଆମକୁ ଦେଖି ରହିଥାନ୍ତୁ, ଏଇଟା ହିଁ ମୋ କହିବାର ଥିଲା। ୱେରେ ଏଠି ଏମିତି ଯାଉଛନ୍ତି, ଆମେ ବି ଏମିତି ଯିବୁ। ଆମ ରୋପୱେର ନାଁ ହେଉଛି ମା ତାରିଣୀ ଉଡ଼ନ ଖଟୋଲା। ତାମାନେ ଆମେ ଚାଲି ଚାଲି ଯିବୁନି, ଆମେ ଉଡ଼ି ଉଡ଼ି ପଳେଇବୁ ଏଇଠି। ଚାଲ ଗାଇସ୍, ଚାଲ। ଓ, ଭାଇ ଭଉଣୀ ବସି ପଡ଼ିଲେ, ଆମ ଭାଇ ଭଉଣୀକି ଏପଟେ ଛାଡ଼ିଦେଲେ। ଦେଖ, ଇଏ ଭାଇ ଭଉଣୀ, ଆମେ ଭାଇ ଭଉଣୀ। ଆଉ
ଭାଇ ଆସିଲା, ଭଉଣୀ।
ଆରମ୍ଭ। ଭଉଣୀ ବା ହେଇଛି।
ଇଏ ହଉଛନ୍ତି ଭାଇ ଭଉଣୀ।
ତମେ ହଉଛ?
ତମେ କର।
ଭାଇ ଭଉଣୀ। ରୋପୱେର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ। ଦେଖ ଗାଇସ୍, ଦେଖ, ଫାର୍ଷ୍ଟ ଟାଇମ୍ ମୁଁ ନନ୍ଦନକାନନରେ ବସିଥିଲି। ଆମର ପିଲାମାନଙ୍କୁ ଦେଖ।
ଏଇଟା second time।
ଫାର୍ଷ୍ଟ ଟାଇମ୍ ଆମେ ସୋନର ମୋର ଯାଇଥିଲୁ।
ଏବେ ଆମେ ଚାରି ଜଣ ଯାଉଛୁ।
ନନ୍ଦନକାନନରେ ପୁରା ପାଣି ତଳେ ଯିବ, ଯେ ଡର ଲାଗିବ ଆହୁରି, ପୁରା ପାଣି।
କୁମ୍ଭୀର।
ଡର ବି ଲାଗୁଛି ବା।
ଧରିକି ବସିଥାଅ।
ବଢିଆ ଲାଗୁଛି ଭିଉଟା।
କାହାକୁ ବସିବି?
ମଜା ଲାଗୁଛି। ଆମେ ଉପରେ ଆଡିଆ ଯାଉଛୁ, ତମେ ତଳ ଆଡିଆ ଆସୁଛ, ହେଲା।
ମାନେ ରୋପୱେ ପାଇଁ ବାଟଟା ହେଇଛି।
ଏଠି ଲିଫ୍ଟ କରିଦେଲେ ବି ତ ଆରାମରେ ଯାଇ ହବ ନା?
ଆଁ?
ଲିଫ୍ଟ ବା ଯୋଉଟା ମଲରେ ହେଇଥାଏ ନା?
ଜାଣିପାରୁନୁ, ସପିଂ ମଲ୍ ଭାବି ନା କଣ?
ନା, ଅଟକି ଯାଇଛି।
ଏଇଠି ବସିଛି, ଦେଖିଲୁ ସିଏ।
ହଁ ବା, ସିଏ ତାଙ୍କର କିଛି ନାହିଁ, ସେମାନେ ତାର ଫାରରେ ପଳେଇ ଆସିବେ।
ସୋନୁ।
କେତେ ତଳେ।
ଭାରତୀ ନା।
ରୋଡ ସେଇଠି।
ସେଠୁ ଜୋରେ ଚାଲିଛି।
ରୋପୱେର ଭ୍ୟୁ ଦେଖ, ଏତେ ଉଞ୍ଚାରୁ ଆମେ ଆସୁଛୁ।
ଭୟ କୋଉଠି ଲାଗୁଛି କାହିଁ? ହଁ, ଇଲୋ ଇଲୋ, ଗଲା ଗଲା।
ରାମଦୋଳି।
ମୁହଁକୁ ଦେଖ ଏଠି।
ନା, ଏଇଠି ବେଶୀ ଭୟ ଲାଗୁଛି ମତେ।
ଭୟ କଣ ଲାଗୁଛି? ତମ ଭୟ ଲାଗୁଛି?
ଆଉ କଣ?
ଆମେ ଦିଟା ସାହସୀ।
ମାଲୋ, ସେ ବି ଆଇଲେ।
ବାତ୍ୟାରେ ପଛକୁ ଦେଖ।
ମତେ କାଇଁ ଟିକେ ଭୟ ଲାଗିବ? ମତେ ଭୟ ଜମାରୁ ଲାଗୁନି।
ବୋପାଲୋ, ଏତେ ଉଞ୍ଚା ଯାଉଛି ଆଉ ତମେ ଚଢିବ ପାହାଡ କୋଉଠି କହୁଛ? ଦେଖିଲ।
ଇଲୋ ଇଲୋ।
ପୁରା ହେଇ ହେଇ ଛେଚି ହେଇଯିବ ଅନେଇଲୁ।
ଯେ କେହି ହଲନି କାହା ଜାଗାରୁ।
ମତେ ମଜା ଲାଗୁଛି କି?
ଏଠି ରହିଲା, ଟିକେ ଷ୍ଟପ୍ ନେଲା, ଦମ ନେଲା, ସାହସ ଯାଇଛି ନା।
ଦମ ନେଲାନି, କିଛି ଦମ ନେଲାନି। ସିଏ ଭିଉ ଏନ୍ଜୟ କରିବାକୁ ଦେଲା। ତମେ ଉପରର ଭିଉ ଏନ୍ଜୟ କର।
ଏ ଆମ ଗାଡି ସେଇଠି ଅଛି।
ଗାଇସ୍, ଦେଖ।
ଆଉ ସେଠି ଧୂଆଁ ଧୂଆଁ କଣ ହଉଛି? ଲୋକ ପୋଡାଉଛନ୍ତି ନା କଣ?
ଏଠି ରହିଲା।
ସେଠି ଏଠି।
ଏଠି କଣ ରହିଲା?
ଏଇଟା ମୁଁ ଟିକେ ଠିଆ
ତଳୁ ଆସିଲେ ଆଉ ଗୋଟେ ଆସିବ।
ନାଇଁ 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 ନାଇଁ, ତମେ ଠିଆ ହୁଅନି।
ନାଇଁ, ଉଠାଅନି, ଉଠଉନି।
ତୁ ସେମିତି କଣ ହଉଛୁ?
ପୁରା ସେକେଣ୍ଡ ହାଇଏଷ୍ଟ।
ମୁଁ ଏବେ ଯାଉଛି ରୋପୱେରେ ତାରାତାରିଣୀ ଟେମ୍ପଲ। ଏଇଟା ହଉଛି ତାରାତାରିଣୀ ଟେମ୍ପଲ। ବର୍ତ୍ତମାନ ମୁଁ ମୋର ରୋପୱେର ୱେରେ ଅଛି। ତ ଏବେ ଯାଇ ପହଞ୍ଚିବି।
ନାଇଁ, ସେ ରାଜା ଭଳିଆ ଚାଲୁଛି, ପବନ ବେଗ ଚାଲୁଛି, ପବନର ଯୋଉ ବେଗଟା। ରୋପୱେ ବନ୍ଦ କରିଦେବେ ପବନ ବେଗ ଅଧିକ ହେଲେ। ଦେଖ, ଗୋଟେ ବୁଲୁନି ଗୋଲିଆଟେ ଦେଖିଲ ମଝିରେ?
ହଁ, ସେଇଟା।
ସେଟା ହେଲା ପବନ ବେଗ ମାପୁଛି।
ମତେ ଟିକେ ବି ଭୟ ଲାଗୁନି। ଇଏ ଆମ ଭୟ ଲୋକ ଆଗରେ ବସିଛନ୍ତି ସବୁ, ଦେଖୁନ।
ପବନ ବେଗ ଜୋର ହେଲେ ସାଉଣ୍ଡ କରିବ। ସାଉଣ୍ଡ କରିବ।
ସେ ଦି ଜଣ ପୁରା ପଛକୁ ଅନେଇକି ପୁରା ଆତୁର ହେଇକି ଭୟ କରିକି ବଇଛନ୍ତି।
ବୋପଲେ।
ଖାଇବ।
ଏଇ ଜମା ଲାଗିନା କୋଉଥିରେ।
ଏଇ ଆଣିବି ତତେ, କଣ କହିଲୁ?
ଚୁପ୍ ଚାଲେ।
ମତେ ବାଡେଇବୁ?
ମୋ ଷ୍ଟାଇଲ ଟା ତୋର କିଏ କରିଛି? ଭାରି ଭଲ ଫଟୋ ଉଠଉଛୁ।
ପାହାଚ ହେଇଛି ବା।
We are near to arrive the place. କିଏ ଗୋଟେ ଚିଲ୍ଲଉଛନ୍ତି ଏତେ ଜୋରେ?
କେଡେ ଜୋର ଉଠିଲେ କିରେ?
ଉଠିଗଲୁ, ଆମେ ପହଞ୍ଚିଗଲୁ। ଏମାନେ ଦି ଜଣ ଡରି ଯାଇଥିଲେ, ଫାଇନାଲି ନିଶ୍ୱାସ ମାଇଲେ, ନିଶ୍ୱାସ ବନ୍ଦ କରିଦେଇଥିଲେ। ନିଶ୍ୱାସ ଟିକେ ମାର ମାର। ଭୟ ପିଲାଙ୍କୁ ଆଣିବ ତମେ, ତାକୁ ଦେଖିକି ତମକୁ ହସ ଲାଗିବ, ଏତେ ଭୟ ଲାଗୁଛି ଆଙ୍କୁ। ତାରାତାରିଣୀ ମନ୍ଦିର ଆରମ୍ଭ ଏଇଠୁ। ମାଙ୍କଡ଼ ପ୍ରତି ସାବଧାନ ଲେଖା ହେଇଛି। ସତରେ ମାଙ୍କଡ଼ ପ୍ରତି ସାବଧାନ ରହିବାକୁ ପଡ଼ିବ। ଏଇଟା ହେଉଛି ଭିଉ।
ଫୋନ ନେଇଯିବ ପ୍ରଗତି।
ପ୍ରଗତି ଫୋନ ନ ନଉ, ପ୍ରଗତିର ଭିଡ଼ିଓ ବନ୍ଦ ହେଇଯିବ। ମନ୍ଦିରର ଚତୁଃପାର୍ଶ୍ୱ ଏଇଟା। ଏଇଟା ହେଉଛି ମା ତାରାତାରିଣୀଙ୍କ ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ମନ୍ଦିର। ଆଉ ଏମିତି ଚାରିଆଡ଼େ ସବୁ ଜାଗା ଅଛି। ଏଇଟା ହେଉଛି ମା ତାରାତାରିଣୀଙ୍କ ମନ୍ଦିର, ଯେଉଁଟା ଭିତରକୁ କ୍ୟାମେରା ଆଲାଉ ନାହିଁ। ଏଇଠି ଦର୍ଶନ କରାଯାଇପାରିବ ଠାକୁରଙ୍କର, ଲାଗିଛି କ୍ୟାମେରାରେ। ମୁଁ ଏବେ ଗଞ୍ଜାମ ଜିଲ୍ଲା ସ୍ଥିତ ମା ତାରାତାରିଣୀ ଶକ୍ତିପୀଠରେ ଅଛି, ଯେଉଁଟା ଭାରତରେ ଥିବା 54ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଅଟେ। ଦେଖିପାରୁଥିବେ ମନ୍ଦିରଟି। ତ ଏଇ ଜାଗାର ବିଶେଷତ୍ୱ ହେଉଛି ଏଇଟାକୁ ସ୍ତନପୀଠ ମଧ୍ୟ କୁହାଯାଏ, କାରଣ ଯେତେବେଳେ ସତୀ ତାଙ୍କ ଦେହ ତ୍ୟାଗ କରିଥିଲେ, ନିଆଁରେ ଆତ୍ମୋତ୍ସର୍ଗ ଦେଇଥିଲେ, ସେତେବେଳେ ମହାଦେବ ତାଙ୍କ ମୃତ ଶରୀରକୁ ଧରି ବ୍ରହ୍ମାଣ୍ଡ ସାରା ବୁଲିଥିଲେ। ତ ସେଇ ବ୍ରହ୍ମାଣ୍ଡ ସାରା ବୁଲିବା ଭିତରେ ବିଷ୍ଣୁ ମହାଦେବଙ୍କର ଏଇ ଅବସ୍ଥାକୁ ନ ଦେଖିପାରି ନିଜର ସୁଦର୍ଶନ ଚକ୍ର ପଠାଇଥିଲେ ଏବଂ ମାତା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ, ଯେଉଁଟାକି 54 ଖଣ୍ଡରେ ବିଭାଜିତ ହୋଇଥିଲା। ତାଙ୍କର ସ୍ତନର ବିଭାଗଟି ଏଇଠି ଆସି ପଡ଼ିଥିଲା। ତ ଏଇ ଜାଗାଟିକୁ ସେଇଥିପାଇଁ ସ୍ତନପୀଠ ମଧ୍ୟ କୁହାଯାଏ। ଆଉ କୁହନ୍ତି ଏଇଠି ଯାହା ବି ମାନସିକ କଲେ ପୂରଣ ହୁଏ, ଯାହାର ସନ୍ତାନ ନାହିଁ ସନ୍ତାନ ପ୍ରାପ୍ତି ହୁଏ। ଆପଣ ଯେକୌଣସି ମାନସିକ କରନ୍ତୁ, ଏଇଠି ପୁରା ହୁଏ। ତ ମନ୍ଦିରର ବିଶେଷତ୍ୱ ମଧ୍ୟ ଅଛି। ଏଇଟା ହେଉଛି ମନ୍ଦିରର ପୀଠ। ତ ଆପଣ ନିଶ୍ଚିତ ଭାବରେ ଆସନ୍ତୁ। ମା ତାରାତାରିଣୀ ଶକ୍ତିପୀଠ ପାର୍ବତୀଙ୍କର ଅନ୍ୟତମ ପୀଠ ଅଟେ। ତ ଆସିପାରିବେ ନିଶ୍ଚିନ୍ତ ଏଇଠି ଏଇ ପୀଠ। ଏଇପଟେ ମନ୍ଦିରରେ ସବୁ ବିକା ବିକି ଜିନିଷ, ଆପଣ ଯାହା ଦରକାର, ଯେଉଁଟା ପସନ୍ଦ ଏଇଠୁ ନେଇହେବ। ଭଲ ଭଲ ଜିନିଷ ହେଇଛି। This is the most attractive view of the day. Hi. ଦେଖ ଗାଇସ୍, ପୁରା ସୁନ୍ଦର ଲାଗୁଛି ଜାଗା ସବୁ। ଏ ଜାଗା ସାଙ୍ଗକୁ ମନ୍ଦିର। ତାରା ତାରିଣୀ ମନ୍ଦିର ବୁଲା ଆମର ଏବେ ଶେଷ ହେଇଗଲା। ଅଲମୋଷ୍ଟ ଏଠି ଆମେ 2 ଘଣ୍ଟା ରହିଲୁ, 2 ଘଣ୍ଟା ବଢ଼ିଆ ସେ ବୁଲିଲୁ। ଏବେ ଯିବା ନେକ୍ସଟ ପ୍ଲେସ୍। ନେକ୍ସଟ କୁଆଡ଼େ ଯିବୁ ଜାଣିନୁ, ଯୁଆଡ଼େ ଗଲେ ଦେଖେଇବି।
ରହିବ ଯଦି।
ଆମେ ଯେମିତି ଯେମିତି ରୋପୱେରେ ପଳେଇ ଯାଇଥିଲୁ।
କିଛି ଲଗାନା ସେ ହାତ ମାନ କିଛି।
ହେ, ମାଛ ଶୁଖୁଆଟା ଏମାନେ କରିଦଉଛନ୍ତି। ଆମେ ଯେମିତି ଯେମିତି ରୋପୱେରେ ଆଇଲୁ, ସେମିତି ସେମିତି ଆଇଲା ବେଳକୁ
ରିଟର୍ନ ଯାଉଛୁ। ଆରେ, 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 ଆରେ,
ଇଏ ହଲଉଛନ୍ତି କାହିଁକି?
ଆରେ, ଏପଟେ ବା ଅଛି।
ରୋପୱେ।
1000 ପାହାଚ ବଢିଆ ହେଇଛି। ସେଇପଟେ ଯାଇଥିଲା ଭଲ ହେଇଥାନ୍ତା। ଆଣିଲୁ, ଆମେ ଯଦି ଗଳି ପଡ଼ିବୁ ସନୁ, କଣ ହବ କହିଲୁ ମୁଁ?
କିଛି ହବନି, ଏ ଗୋଡ ହାତ ଭାଙ୍ଗିଯିବ ଆଉ କଣ।
ସଫା ହେଇଯିବ।
ହସ୍ପିଟାଲରେ ରହିବ ମାସେ 15 20 ଦିନ ରହିବ।
ତାହେଲେ କଣ କେତେ
ଏପଟେ ନା, ଏପଟେ ନା, ସ୍ମାଇଲ୍।
ଏଇଟା ଭଲ ସୁବିଧା, ଏତେ ପାହାଚ କିଏ ଚଢିବ? ଡାଇରେକ୍ଟ ଚଢିଲ, ଆଇଲ।
ଆମେ ଦୋସା ଅର୍ଡ଼ର କରି କରି ସେତେବେଳେ ବରା ଖାଇ, ଏବେ ଆଳୁ ପରଟା ଖାଇଲୁ। ତାପରେ ଆମର ଦୋସା ଆସିବ। ଗାଇସ୍, ଖାଇ କୁହ ଟେଷ୍ଟ କେମିତି କେମିତି ଲାଗୁଛି ନୁ?
ଭଲ।
360 କଲେ।
ମତେ ଆଭରେଜ ଲାଗୁଛି, ଏତେ ଭଲ ନା ଏତେ ବି ଖରାପ ନୁହଁ। ସେ ସର୍ଭ କରିଛନ୍ତି ପରଟା, ଦହି, ଆଚାର, ଏଇଟା ଟମାଟୋ ସସ୍ ସହିତ। ଭଲ ଲାଗୁଛି, ଚଳିବ, ଭଲ।
ଆମେ ଗୋଟେ ଖାଇଦେବୁ, ତମେ ଗୋଟେ ଖାଇଦିଅ।
ଖାଇଦେଲ। କ'ଣ ମୋ ଭିଡ଼ିଓରେ ପାର୍ଟିସିପେଟ୍ କରୁନ?
ଗୋଟେ କାମ।
ଦେଖେଇଛି। ଆମେ ଖାଉଛୁ ଆଳୁ ପରଟା। ପ୍ରତୀକ୍ଷାର ଅନ୍ତ, ଆମ ଦୋସା ଆସି ପହଞ୍ଚିଗଲା।
କିଛି ଅସୁବିଧା ନାହିଁ।
ମୁଁ ଆଗ ଟେଷ୍ଟ କରିବି।
ହଁ, ଇନ୍ସୁରାନ୍ସ ପାଇଁ ମୁଁ କହିଦେଉଛି, ସୁଧିରେ ନେଇଯିବେ ସେ ଖାଇ।
ଭଲ ଲାଗୁଛି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମ ପିଲାମାନେ ଏତେ ଭୋକିଲା ଅଛନ୍ତି, ଅଣ୍ଟିଲାନି ଆଳୁ ପରଟା ଦୋସା, ପୁଣି ଆଉ ଗୋଟେ ଦୋସା ଆଇଲା। ଖାଇ ଚାଲ।
ଖାଉନ, ଛାଡ଼ ଛାଡ଼, ଏଇଟା ମତେ ଦେଇଦିଅ। ଏମିତି ଖାଅ।
ଛଡ଼ିଆ ଛଡ଼ି ବାଡ଼ିଆ ବାଡ଼ିଆ ହେଲଣି ସେଠି ଦେଖ।